ଏହି ଘଟଣାଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ମନୋଜ ଭାଇ ଏହି ଘଟଣାଟି ଆମକୁ ପଠାଇଛନ୍ତି, ଯାହା ତାଙ୍କ ଘର ପାଖ ଗୋଟେ ପରିବାର ସହ ଘଟିଥିଲା। ହଁ ଦର୍ଶକ ବନ୍ଧୁ, ଭୂତ ଆଉ ପ୍ରେତଙ୍କ ଶକ୍ତି ବହୁତ ଭୟଙ୍କର। କେତେବେଳେ ଯେ କେଉଁ ରୂପ ଧାରଣ କରନ୍ତି ତାହା କେହି ଜାଣିପାରିବେ ନାହିଁ, କାରଣ ଭୂତ ପ୍ରେତ ମାନଙ୍କର ଶରୀର ନଥାଏ। ଆସନ୍ତୁ ସେହିପରି ଏକ ସତ ଭୂତ କଥା ଜାଣିବା। ରଘୁ ମଉସାର ପୁଅ ଦଶମ ଶ୍ରେଣୀରେ ପଢ଼ୁଥାଏ। ହେଲେ ରଘୁ ମଉସା ସବୁବେଳେ କହୁଥାଏ, ଯଦି ଦଶମ ପରୀକ୍ଷାରେ ପାସ୍ ନ କଲୁ ତାହେଲେ ମେଣ୍ଢା କି ଛେଳି କିଣିଦେବି, ମୋ ସହ ଯାଇ ଚରାଇବୁ। ସତକୁ ସତ ସେଇଆ ହିଁ ହେଲା, କାରଣ ରଘୁ ମଉସାର ପୁଅ କେବେ ବି ପାଠ ପଢ଼ାରେ ମନ ଦିଏନି। ତେଣୁ ପରୀକ୍ଷା ଫଳ ବାହାରିଲା ଫେଲ୍। ତେଣୁ ରଘୁ ମଉସା ପଲେ ମେଣ୍ଢା କିଣିଦେଲା ପୁଅ ପାଇଁ, ଆଉ କହିଲା କାଲିଠୁ ମେଣ୍ଢା ଜଗିବା ପାଇଁ ଯିବୁ। ଗାଁ ସନିଆ ଭାଇ ସବୁବେଳେ ମଇଁଷି ନେଇ ଚରାଇବାକୁ ଯାଏ, ସନ୍ଧ୍ୟା ହେଲେ ଫେରେ। ତେଣୁ ତୁ ସନା ଭାଇ ସହିତ ମେଣ୍ଢା ଚରାଇବାକୁ ଯିବୁ। ପିଲାଟି ପ୍ରତିଦିନ ସେଇଆ କରେ, ସନା ଭାଇ ସହିତ ଆସେ ଆଉ ସନ୍ଧ୍ୟା ହେଲେ ସନା ଭାଇ ସହିତ ଘରକୁ ଫେରେ। ଦିନକର କଥା, ସନା ଭାଇ ତା ଶ୍ୱଶୁର ଘରକୁ ଯାଇଥାଏ। ତେଣୁ ରଘୁ ମଉସା କହିଲା, ପୁଅ ତୁ ଆଜି ମେଣ୍ଢା ନେଇ ଯାଆନା, ସନା ଆସିଲେ ତୋର ତାର ଯିବ। କିନ୍ତୁ କୌଣସି କାରଣ ପାଇଁ ସନା ଭାଇ 2-3 ଦିନ ଶ୍ୱଶୁର ଘରେ ରହିଲା। ତେଣୁ ରଘୁ ମଉସା କହିଲା, ଆରେ ପୁଅ, ତୁ ଏକା ମେଣ୍ଢା ନେଇ ଯା, ସନାର ତ ମଇଁଷି କଥା, ଘରେ ରହିଲେ ଚୋକଡ଼ କି ଛଣ ଖାଇ ରହିଯିବେ। ହେଲେ ଆମର ମେଣ୍ଢା ଗୁଡ଼ାକ 3 ଦିନ ହେଲା ଉପାସରେ ଅଛନ୍ତି, ଚରାବୁଲା କରିନାହାନ୍ତି। ତେଣୁ ତୁ ଆଜି ଏକା ଯା, ଆଉ ମନେ ରଖିବୁ କଙ୍କାଳୀ ଜଙ୍ଗଲ ଆଡ଼କୁ ମେଣ୍ଢା ନେଇ ଯିବୁନି। ପିଲାଟି କହିଲା, ହଉ ବାପା, ଠିକ୍ ଅଛି। ଏହା କହି ସାରିବା ପରେ ରଘୁ ମଉସାର ପୁଅ ଘରୁ ବାହାରିଗଲା। ମେଣ୍ଢା ଆଣି ପିଲାଟି କଙ୍କାଳୀ ଜଙ୍ଗଲ ଠାରୁ ଦୂରେଇ ଦୂରେଇ ମେଣ୍ଢା ଚରଉଥାଏ। ହଠାତ୍ କ'ଣ ହେଲା କେଜାଣି, ମେଣ୍ଢା ପଲ ଜୋରରେ ଦୌଡ଼ିବାକୁ ଲାଗିଲେ ଆଉ ସବୁ ମେଣ୍ଢା ଯାଇ କଙ୍କାଳୀ ଜଙ୍ଗଲ ପାଖରେ ଚରିଲେ। ପିଲାଟି ବାଧ୍ୟ ହେଇ ସେହି ଜଙ୍ଗଲ ପାଖକୁ ଗଲା ଆଉ ମେଣ୍ଢା ଉପରେ ନଜର ରଖିଲା। ହଠାତ୍ ଏମିତି ବସିଥିବା ବେଳେ ପିଲାଟିର ନଜର ପଡ଼ିଲା ସେ ଜଙ୍ଗଲରେ ଥିବା ବରକୋଳି ଗଛରେ। ଯେହେତୁ ଗଛରେ ପ୍ରବଳ କୋଳି ହୋଇଥିଲା, ପିଲାଟି ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଭୁଲିଗଲା ରଘୁ ମଉସା କହିଥିବା କଥା। ପିଲାଟି କୋଳି ଆଣି ଆସିଲା ପରେ ଦେଖିଲା ମେଣ୍ଢାଟେ ମରି ପଡ଼ିଛି। ହେଲେ ତା ପାଖରେ ଥିଲା ଗୋଟେ ଲୋକ। ସେ ଲୋକଟିକୁ ଦେଖି ପିଲାଟି ଚିତ୍କାର କରି ଉଠିଲା, କାରଣ ସେ ଲୋକଟି ସାଧାରଣ ଲୋକ ନଥିଲା। ତା ହାତରେ ଗୋଟେ ବଙ୍କୁଲି ବାଡ଼ି ଥିଲା, ମୁହଁ ସାରା ରକ୍ତ ଲାଗିଥିଲା। ତେଣୁ ପିଲାଟି ଭାବିଲା, ତାହେଲେ ଏ ସେହି ମେଣ୍ଢାକୁ ମାରି ରକ୍ତ ପିଇଛି। ତେଣୁ ପିଲାଟି ତାପରେ ଜୋରରେ ଦୌଡ଼ିବାକୁ ଲାଗିଲା। ଦୌଡ଼ିକି ଯାଇ ପାଖ ଗାଁ ଲୋକଙ୍କୁ ସବୁ କଥା କହିଲା। ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ଦେଖିଲେ ମେଣ୍ଢାଟେ ମରି ପଡ଼ିଛି, ପାଖରେ ଆଉ କେହି ନାହାନ୍ତି। ସମସ୍ତେ କହୁଥାନ୍ତି, ଏ ହେଉଛି କଙ୍କାଳୀ ଜଙ୍ଗଲ। ଆଗରୁ ବି କେତେ ଜଣଙ୍କ ସହିତ ଏହିପରି ଘଟଣା ଘଟିଛି, କାରଣ ଏଠାରେ ସେ ମେଣ୍ଢା ମରା ଅସୁର ରହିଛି। ପିଲାଟି ସେହିଦିନଠାରୁ ଆଉ କେବେ ବି ସେ ଜଙ୍ଗଲ ଆଖପାଖକୁ ମେଣ୍ଢା ପଲ ନେଇ ଏକା ଯାଏନି। ଆଜିକୁ ଏହି ଘଟଣାଟି 5ରୁ 7 ବର୍ଷ ହେବ, କାହିଁ ସେହିପରି ଘଟଣା ଆଉ କାହା ସହ ଘଟିନି। ଯଦି କଥାଟି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଲାଇକ୍ଟିଏ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବୁଦିନ ପରି ହରର ଷ୍ଟୋରି ଶୁଣିବାକୁ ପାଆନ୍ତୁ।